ହ୍ୟାଲୋ ସାଙ୍ଗମାନେ, ତ ଜୟ ଜଗନ୍ନାଥ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ଏବେ। ସମସ୍ତଙ୍କୁ ମୋ ବ୍ଲଗ୍କୁ welcome. ଆଜି ଆମ ଟ୍ୟୁସନରେ ଫିଷ୍ଟ ଅଛି, ଆଉ ସେଠି ଯିବା, ଦେଖିବା। ଆଉ ମୁଁ ଏବେ ବାହାରିଗଲି ଟ୍ୟୁସନ୍, ସେଠିକି ଯାଇକି ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ମେନ୍ ପଏଣ୍ଟରେ, ଯେଉଁଠିକି ଆମେ ଫିଷ୍ଟ କରୁଛୁ। ଆଉ ପ୍ଲେସ୍ଟା ହେଲା 64 ଯୋଗିନୀ ମନ୍ଦିର। ଆଉ ସେଠି ସାର୍ ଫିଷ୍ଟର ଆୟୋଜନ କରିଥିଲେ। ତ ଦେଖିପାରୁଥିବେ, ପଛରେ ସାର୍ ଆମର ଅଛନ୍ତି ଆଉ ପିଲାମାନେ ବି ସବୁ ଅଛନ୍ତି। ତ ଚାଲନ୍ତୁ, ତାଙ୍କ ପାଖକୁ ଯିବା, ଦେଖିବା। ସେ ଆମ ବଡ଼ ଦିଦିମାନେ ଆଉ ଇଏ ମୋ ସାଙ୍ଗମାନେ ସବୁ। ତ ମୋତେ ଦେଖିକି ବଡ଼ ଦିଦିମାନେ ସବୁ ହାଇ ବାଇ ଟିକେ କରିଦେଇଥିଲେ ମୁଁ ଭିଡ଼ିଓ ବନେଇଲା ବେଳେ। ଆଉ ଏଠି ଆମର ସାର୍ ରୋଷେଇ କରୁଛନ୍ତି ଆଉ ପିଲାମାନେ ସବୁ ପରିବା କଟାକଟି କରନ୍ତି। ମୋ ସାଙ୍ଗ ଏଠି ମକା ଛଡ଼ଉଛି ଆଉ ମୁଁ କ'ଣ ଖାଇବାକୁ ଆସିଛି ଖାଲି, ମୁଁ ବି ଟିକେ କାମ କରିଦେଲି, ପିଆଜ କାଟିଦେଲି ଟିକେ।
ଏ ସଇଲାଟି ଗୁଡୁ।
କ'ଣ ଦେଖିବୁ? ଇଏ ମକା ଛଡ଼ିଆ ହେଉଛି, ଇଏ ହେଲା ମକା। ଆମେ ତ ପିଆଜ କଟାକଟି ହେଉଛି ଏଠି। ଏ ସାଙ୍ଗମାନେ ସମସ୍ତେ ପ୍ଲେସ୍ ହେଲା।
ଆମେ କିନ୍ତୁ ମକା ଛଡଉଛୁ, ଆମେ ପିଆଜ କାଟୁନୁ। ଏଇଆକୁ ଦେଖିବାକୁ ଆସନ୍ତି ସାଙ୍ଗ।
ତ ଗାଇସ୍, ଦେଖନ୍ତୁ 64 ଯୋଗିନୀ ମନ୍ଦିର ଏଠି ଦେଖିପାରୁଥିବେ। ଚପଲଟା ଟିକେ ଓହ୍ଲେଇଦେବା। ତ ଭିତରକୁ ଆମେ ଏବେ ଯାଉଛୁ। ହଁ, କଥା ଶୁଗା ଯାଉଛି ବା। ହଁ, ଶୁଗା ଯାଉଛି। ମୁଁ ଟିକେ ବୁଲିକି ଆସିବା ଭିତରେ ରୋଷେଇ ସରିଯାଇଥିଲା। ଆଉ ଏଠି ସାଙ୍ଗମାନେ ସବୁ ଖାଇବାକୁ ବସିଲେଣି, ଏବେ ଖାଇଦେବା। ସିଲି। ଆରେ ଏଇଠି କାଙ୍ଗାଳି ଦିଟା ଏଇଠି ବହିନ୍ତି କିରେ। ଫ୍ରେଣ୍ଡସ୍ ମାନେ, ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି ଏଇଠି।